ନମସ୍କାର ଆମ ସବୁ ମିସ୍ତ୍ରୀ ଭାଇମାନଙ୍କୁ। ତ ଆମ ପାଖକୁ ଗୋଟେ ଫରାଡା ଫ୍ୟାନ୍ ଆସିଛି, ଠିକ୍ ଅଛି। ତ ଫରାଡା ଫ୍ୟାନ୍ଟା ଦେଖନ୍ତୁ, ଫ୍ରି ଅଛି, କିନ୍ତୁ ଏଇଟା ଲାଇନ୍ରେ ଦେଲା ପରେ ଦେଖନ୍ତୁ କେମିତି ହେଉଛି। ମୁଁ ଆପଣ ଲାଇନ୍ରେ ଦେଇକି ଚେକ୍ କରିକି ଦେଖାଇ ଦେଉଛି ଆକ୍ଚୁଆଲି, ଦେନ୍ ଆପଣମାନେ ଆକ୍ଚୁଆଲି ଜାଣିପାରିବେ ଆକ୍ଚୁଆଲି ତାର ଫଲ୍ଟ କ'ଣ ହେଇଛି। ତ ଆମେ ଆକୁ ଲାଇନ୍ରେ ଦେବା, ଦେଖନ୍ତୁ କେମିତି ସାଉଣ୍ଡ ହେଉଛି, କେମିତି ବୁଲିବ। ତ ଏଇଟା ବେରିଂ ଟାଇପ୍ ଫ୍ୟାନ୍ ଅଛି, ମାନେ ଇଏ ବୁସ୍ ବାଲା ନୁହେଁ, ପ୍ରାୟତଃ ବେରିଂ ବାଲା ଜଣାପଡ଼ୁଛି। ତ ଆମେ ଆକୁ ଖୋଲିକି ଦେଖିବା ଆକ୍ଚୁଆଲି ଭିତରେ ଏଇଟା ବୁସ୍ ବାଲା ଅଛି କି ବେରିଂ ବାଲା। ତ ଫାଷ୍ଟ ଆମେ ବ୍ଲେଡ଼ଟାକୁ ବାହାର କରିଦେବା, ଠିକ୍ ଅଛି। ବ୍ଲେଡ଼ଟା ବାହାର କରି ଦେଖିବା ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି।
ତ ଫାଷ୍ଟ ଆମେ ୟାର ବ୍ଲେଡ଼ଟା ବାହାର କରିବା। ବ୍ଲେଡ଼ ବାହାର କରିକି ଦେଖିବା ତା ସାଫ୍ଟ କେତେ ମାତ୍ରାରେ ଫ୍ରି ଅଛି ବା ପ୍ଲେ ମେଜରମେଣ୍ଟ କେତେ ଅଛି, ତ ଗ୍ୟାପ୍ ରହିଛି କି ନାହିଁ ସାଫ୍ଟ। ଆଉ ୟାର ତ ଇଏଟା ତ ବୁସ୍ ଟାଇପ୍ କି ଆମର ବେରିଂ ଟାଇପ୍ ତ ଖୋଲିଲା ପରେ ଜଣାପଡ଼ିବ, କାହିଁକିନା ଯଦି ବେରିଂ ଟାଇପ୍ ହେଇଛି, ଏଇଟା ତ ପ୍ରାୟତଃ ସାଫ୍ଟଟା ହାଲକା ହାଲକା ଗାଜୁଛି, ଠିକ୍ ଅଛି। ବେରିଂ ଟାଇପ୍ ଯଦି ସାଫ୍ଟ ଖାଇଯାଇଥିବ ତ ଗାଜିବ ବି ନା। ତ ସେଥିପାଇଁ ଆମେ ଖୋଲିକି ଆକ୍ଚୁଆଲି ଦେଖିବା କେଉଁ ଟାଇପ୍ର ଅଛି, ବୁସ୍ ଟାଇପ୍ କି ବେରିଂ ଟାଇପ୍ର। ଭିତରେ ତ ଫିଟିଂରେ ବି ଜଣାପଡ଼ୁନି। ତ ଚାଲନ୍ତୁ ଆମେ ବାହାର କରିକି ଦେଖିବା। ତ ଷ୍ଟାର୍ଟିଂରୁ ଖୋଲିବା, ଫାଷ୍ଟ ବ୍ଲେଡ଼୍, ତାପରେ ପଛ ଆମର ଯେଉଁ କଭର୍ ଲାଗିଛି କଭର୍ ବାହାର କରିବା। କଭର୍ ବାହାର କରିସାରିଲା ପରେ ଗିୟର ବକ୍ସ ସବୁ ନଟ୍ ବାହାର କରିବା। ତ ଏମିତି ପ୍ରୋସେସ୍ରେ ମୁଁ ଦେଖେଇବ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଖୋଲିକି ଯିବେ। ଯେଉଁ ଯେଉଁ ଷ୍ଟେପ୍ରେ ଖୋଲିଥିବେ ମନେ ଆଉ ସେଇଟା ମେମୋରି ଟିକେ ରଖିଥିବେ, ହାଲକା ମନେ ରଖିଥିଲେ ଦେନ୍ ଆପଣ ଫିଟିଂ କରିବା ପାଇଁ ସେତେବେଳେ ସୁବିଧା ହେବ। ତ ଫାଷ୍ଟ ଆମେ ପଛପଟେ ଯେଉଁ ସ୍କ୍ରୁ ଲାଗିଛି, ଆମର କଭର୍ ସ୍କ୍ରୁ, ଯେଉଁ ପ୍ଲାଷ୍ଟିକ୍ କଭର୍ ଆମର କଏଲ୍ ସେଫ୍ଟି ପାଇଁ, ତ ସେଇ ସ୍କ୍ରୁକୁ ଆମେ ଫାଷ୍ଟ ବାହାର କରିଦେବା। ବାହାର କରିସାରିଲା ପରେ ଆମ କଭର୍ଟା ବାହାରିଯିବ। ତ ଦେଖନ୍ତୁ, ତାର ଏମିତି ବାହାରି ଆସିଲା। କଭର୍ ବାହାରି ଆସିଲା ପରେ ତା ବଡ଼ିଟା ଦେଖନ୍ତୁ କେମିତି। ତ ଏଇଟା ଦେଖନ୍ତୁ କେଉଁ ଟାଇପ୍ର ସୁଇଚ୍ ଅଛି, ଆପଣମାନେ କମେଣ୍ଟରେ କହିବେ। ଦେଖନ୍ତୁ।
ଏ କେଉଁ ଟାଇପ୍ର ସୁଇଚ୍ ଦେଖନ୍ତୁ, ଏ ଜାଣିଛନ୍ତି ଏହାର କମେଣ୍ଟ ନିଶ୍ଚୟ ଜଣାନ୍ତୁ।
ତ ଏଇଟା କେଉଁ ଟାଇପ୍ ସୁଇଚ୍ ଆପଣମାନେ ଜାଣିଛନ୍ତି, ନିହାତି କମେଣ୍ଟ ଜଣାନ୍ତୁ। ତ ତାପରେ ଆମେ ଏବେ କାପାସିଟର ତାର ବାହାର କରିଦେବା। କାପାସିଟର ବାହାର କରିକି ତା ଯେଉଁ ସ୍କ୍ରୁ ସବୁ ଲାଗିଛି, ସ୍କ୍ରୁ ସବୁ ବାହାର କରିନେବା, ଠିକ୍ ଅଛି।
ତ ଆପଣମାନେ ଦେଖିଲେ ଫାଷ୍ଟ ଆମେ କେମିତି ଫ୍ୟାନ୍ ଟେଷ୍ଟ କଲେ, ତାର କେମିତି ପ୍ରୋସେସ୍ ରହିଲା, ବ୍ଲେଡ଼୍ ବାହାର କଲେ, ତାପରେ ସେକେଣ୍ଡ ଆମେ ପଛ ତା କଭର୍ କଲେ, ଆମ କଏଲ୍ଟା କଭର୍। ତ ତାପରେ ଖୋଲି ସାରିଲା ପରେ ଆମେ ସେକେଣ୍ଡ ଆମେ କ'ଣ କରିବା ନା ତା ବଡି ସ୍କ୍ରୁ ସବୁ ବାହାର କରିବା। ସ୍କ୍ରୁ ସବୁ ବାହାର କରିସାରିକି ଦେଖିବା ଆକ୍ଚୁଆଲି ଭିତରେ କ'ଣ ଫଲ୍ଟ ହେଇଛି, ଆମର କଏଲ୍ ସବୁ କ'ଣ ହେଇଛି। ତ କଏଲ୍ ତ ମୁଁ ଚେକ୍ କରିଦେଇଥିଲି। କଏଲ୍ଟା ଫାଷ୍ଟ ଆମେ ଚେକ୍ କରିବୁ, କାହିଁକିନା ଆପଣ ଯେତେବେଳେ ଫ୍ୟାନ୍ ଖୋଲିବେ ଫାଷ୍ଟ କଏଲ୍ ଚେକ୍ କରିବେ, କଏଲ୍ ଠିକ୍ ଅଛି କି ନାହିଁ। ସର୍ବପ୍ରଥମେ ବଡି ସର୍ଟ ଅଛି କି ନାହିଁ, କାହିଁକିନା ସେଇ ଦୁଇଟା ହିଁ ଫାଷ୍ଟ ଆପଣ ଚେକ୍ କରିବେ। ଯଦି ବଡି ସର୍ଟ ଥିବ, କାହିଁକିନା ଆପଣ ବାଇଣ୍ଡିଂ କରିବା ପାଇଁ ହେବ ନା, ତ ସେଇ ଦୁଇଟା ଆଗେ ଚେକ୍ କରିବେ। ଯଦି କଏଲ୍ ଠିକ୍ ଥିବ ତ ତାପରେ ଆପଣମାନେ ଆଗକୁ ଷ୍ଟେପ୍ ନେବେ ଯେ କ'ଣ କ'ଣ ଫଲ୍ଟ ହେଇଛି ତା ଦେହରେ ବାହାର କରିବେ। ତ ଫାଷ୍ଟ ଷ୍ଟେପ୍ ଆପଣ ଯେତେବେଳେ ଫ୍ୟାନ୍ ଆସୁଛି, ତ ଫାଷ୍ଟ ଆପଣ କଏଲ୍ ଚେକ୍ କରିବେ, ବଡି ଚେକ୍ କରିବେ। ସେ ଦୁଇଟା ଚେକ୍ କରିସାରିଲା ପରେ ସେକେଣ୍ଡ ଆପଣ ତାପରେ ଯାହା ଫଲ୍ଟ ଦେଖିବେ। ଫଲ୍ଟ ଦେଖି ସାରିଲା ପରେ ସେଇ ହିସାବରେ ଆପଣମାନେ କଷ୍ଟମରକୁ ତାର ପ୍ରୋବ୍ଲେମ୍ କହିବେ ଆଉ ତା ସହିତ ତା ସଲ୍ଭ ବି ଦେବେ। ତ ତାପରେ ଆମେ ଚାଲନ୍ତୁ ଦେଖିବା ଆମ ଫ୍ୟାନ୍, ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ଆମର ଏବେ ସ୍କ୍ରୁ ତ ସବୁ ବାହାରିଗଲା। ବାହାରିଗଲା ପରେ ଏବେ ଆମେ ଦେଖିବା ଆକ୍ଚୁଆଲି ତା ଭିତରେ କ'ଣ ପ୍ରୋବ୍ଲେମ୍ ହେଇଛି, ମାନେ କେଉଁ ଟାଇପ୍ର ଆମର ଫ୍ୟାନ୍ଟା ଅଛି, ବୁସ୍ ଟାଇପ୍ ନା ବେରିଂ ଟାଇପ୍। ତ ଏବେ ବାହାର କଲା ପରେ ଜଣା ନା ଏଇଟା ବୁସ୍ ଟାଇପ୍ର ଅଛି ଆମର, ତ ଏଇଟା ବେରିଂ ଟାଇପ୍ ନାହିଁ। ତ ବୁସ୍ ଟାଇପ୍ର ଫ୍ୟାନ୍ ଆକ୍ଚୁଆଲି ୟାର ସାଫ୍ଟ ବି ଖାଇଯାଇଥିବ। ତ ସାଫ୍ଟ ମୁଁ ବାହାର କରି ଆପଣଙ୍କୁ ଦେଖେଇଦେଉଛି, କାହିଁକିନା ବହୁତ ପ୍ଲେ ମୁଁ ଯେଉଁ କହୁଥିଲି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ପ୍ଲେ ମେଜରମେଣ୍ଟ କଥା କହୁଥିଲି, ଦେଖିଲେ ସେଇଠି ଦେଖିପାରିବେ କେମିତି ପ୍ଲେ ରହୁନି, ଆପଣମାନେ ଜାଣିପାରିବେ ବୁସ୍ ଖାଇଛି ସାଫ୍ଟ ଖାଇଛି। ତ ସେଇଠି ପୂର୍ବ ଭିଡ଼ିଓରେ ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଏଟାର ସାଫ୍ଟ ହିଁ ଖାଇଯାଇଛି, ତ ଆଉ ପ୍ଲେ ଅଧିକା ହେଉଥିଲା, ଉପର ତଳ ହାଲକା ବହୁତ ହେଉଥିଲା। ତ ଦେଖନ୍ତୁ କେତେ ଇଏ ମାତ୍ରାରେ ବହୁତ ସାଫ୍ଟ ଖାଇଛି ଦେଖନ୍ତୁ। ତ ଏବେ ଜଣାପଡ଼ୁନି, ମୁଁ କ୍ୟାମେରାଟା ଫୋକସ୍ କରିଦେଉଛି, ଫୋକସ୍ କଲା ପରେ ଜଣାପଡ଼ିବ। ଯେଉଁ କ୍ୟାମେରାଟା ଜୁମ୍ ଇନ୍ ହେଉନି ଏଠିକି, ହାଲକା ହାଲକା, ହଁ ନାଇଁ କ୍ଲିୟର୍ ହେଉନି। ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଦେଖାଉଛି, ଖାଲି ୱେଟ୍ କରନ୍ତୁ କେମିତି ଖାଇଛି ଆ ସାଫ୍ଟଟା ଦେଖିବେ। ସେଇଥିପାଇଁ ଚାଲୁନାହିଁ, କ'ଣ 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 ଡାକୁଥିଲା। ଲାଇନ୍ ଦେଲା ପରେ ଦେଖିଥିବେ ତ ଆପଣ ଫାଷ୍ଟ କେମିତି ରିଆକ୍ସନ୍ ଦେଉଥିଲା। ଦେଖନ୍ତୁ ଏଇ ଜୁମ୍ ଆମର କ୍ଲିୟର୍ ହେଇଗଲା। ଦେଖନ୍ତୁ କେତେ ମାତ୍ରାରେ ଖାଇଛି, ପୁରା ଘାଟି ଟାଇପ୍ର ହେଇଛି, ସେଇଥିପାଇଁ ଇଏ ଚାଲୁନଥିଲା ବା ସେ ଓଡ୍ ସାଉଣ୍ଡ ବାହାର କରୁଥିଲା। ତ ଦେଖୁଥିବେ ଆମର ସାଫ୍ଟ କେମିତି ଖାଇଯାଇଥିଲା। ତ ଫଲ୍ଟ ୟାର ଆମେ ଜାଣିନେଲେ କ'ଣ କ'ଣ ଅଛି। ତ ୟା ପରେ ଆମେ ସାଫ୍ଟ ଚେଞ୍ଜ କରିବା, ବୁସ୍ ଚେଞ୍ଜ କରିବା। ତ କେମିତି ୟାର ପ୍ରୋସେସ୍ ରହୁଛି ସାଫ୍ଟ ବୁସ୍ ଚେଞ୍ଜ, ତ ନେକ୍ସଟ ପାର୍ଟ 2ରେ ଆମେ ନେଇ ଆସିବା। ତ ସେଇଥିପାଇଁ ଲଙ୍ଗ୍ ଭିଡ଼ିଓ, ଯେଉଁ ଲଙ୍ଗ୍ ଭିଡ଼ିଓର ତ ସବୁ ଡିଟେଲ୍ସ ଦେଇ ହେବନି, ଲଙ୍ଗ୍ ଭିଡ଼ିଓ ହେଲେ ଅସୁବିଧା ଅଛି, ତ ଆପଣମାନେ ଦେଖିବା ପାଇଁ ବି ଅସୁବିଧା ହେବ। ତ ସେକେଣ୍ଡ ଭିଡ଼ିଓ ଯାଏଁ ଆପଣମାନେ ୱେଟ୍ କରନ୍ତୁ। ଯଦି ମୋ ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ମୋ ସପୋର୍ଟ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ। ତ thank you so much.